ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ କୃତ୍ରିମ ଘାସରେ ନିର୍ମିତ ଚାରୋଟି ଘୋଡ଼ାକୁ ଶନିବାର ସନ୍ଧ୍ୟାରେ ଉଦ୍ଘାଟନ କରିଛନ୍ତି ଦକ୍ଷତା ବିକାଶ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଉପସ୍ଥିତ ଥିଲେ। ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗୋଲ୍ଡ ଓ ସିଲଭର ପଦବୀ ପାଇଥିବା ଆଇଟିଆଇର 15 ଜଣ ଛାତ୍ରଛାତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ମୋର ତ ଏମିତି ପ୍ରୋଗ୍ରାମ୍ ନଥିଲା, କିନ୍ତୁ ଯେତେବେଳେ ମୁଁ ବ୍ରହ୍ମପୁର ଆସେ, ମୁଁ ସଦାବେଳେ ସରକାରୀ ଆଇଟିଆଇକୁ ଆସେ। ୟାଙ୍କର ଯେଉଁ ୟୁନିକନେସ୍, ସେଇଟା ହେଉଛି ସବୁଠୁ ୟୁନିକ୍। ଏମାନେ 100 ଆଇଟିଆଇ ଭିତରେ, ମାନେ 100 ଆଇଟିଆଇ ଭିତରେ ୟାଙ୍କ ର୍ୟାଙ୍କ ଅଛି। ନିଶ୍ଚିତ ଭାବରେ ଏ ଆଇଟିଆଇରେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଇନଷ୍ଟ୍ରକ୍ଟର୍ସଠୁ ଆରମ୍ଭ କରିନା ଯେଉଁ ଟିଚର୍ସ ମାନେ ଅଛନ୍ତି, ତାଙ୍କର ସହଯୋଗରେ ଆଜି ଏ ଆଇଟିଆଇ ସେଇ ଜାଗାରେ ପହଞ୍ଚି ପାରିଛି। ନିଶ୍ଚିତ ଭାବରେ ମୁଁ କହିଲି ପୁରା, ଏଇଟା ହେଉଛି unique. This is an unique ITI, ଯେଉଁଠି ସଦାବେଳେ ସମସ୍ତେ ଚେଷ୍ଟା କରନ୍ତି ଆସିନା ବୁଲିକି ଥରେ ଯିବା ପାଇଁ। ଛାତ୍ରଛାତ୍ରୀ ମୋର ଆଶା ବିଶ୍ୱାସ ଯେ ଆଗାମୀ ଦିନରେ ଯେଉଁ ଆମର ସ୍କିଲ୍ ଡେଭଲପମେଣ୍ଟର ଯେଉଁ ଆମର ପ୍ରୋଗ୍ରାମ୍ସ ରହିଛି, ସେଠି ଏମାନେ ସକ୍ସେସଫୁଲ୍ ହେବେ। ନିଶ୍ଚିତ ଭାବରେ ଏଇ ଆଇଟିଆଇର ଅଲରେଡ଼ି ନାଁ ଅଛି। ଏଠି ଯେଉଁ ଛୁଆମାନେ ଆସିକିନା, ଯେଉଁ ପିଲାମାନେ ଆସିକିନା ଏଠି ଯେଉଁ ଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ସେମାନଙ୍କର 100% ପ୍ଲେସମେଣ୍ଟ ମୁଁ ଏଠି ଦେଖିବାର ମୁଁ ସୁଯୋଗ ପାଇଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆନନ୍ଦ ମିଶ୍ରଙ୍କ ସହ ସରିତାଙ୍କ ରିପୋର୍ଟ, ମାନବାଧିକାର ମିଡ଼ିଆ।